ଦିମୁଠା ଖାଦ୍ୟ ପାଇଁ ମଣିଷର କେତେ ଯେ ସଂଘର୍ଷ। ଏମିତି କିଛି ସଂଘର୍ଷର କାହାଣୀକୁ ନେଇ କୋଲକାତା ବେଲଘାଟିଆରେ ନିର୍ମାଣ ହୋଇଛି ପୂଜା ପେଣ୍ଡାଲ। ଅତି ସୁନ୍ଦର ଭାବରେ ଖାଦ୍ୟ, ବସ୍ତ୍ର ଏବଂ ବାସଗୃହର ପ୍ରତିବିମ୍ବକୁ ଦର୍ଶାଯାଇଛି। ତା ସହିତ ଏବେ ଏଇ ତିନି ଆବଶ୍ୟକତା ସହିତ ମୋବାଇଲ ଡାଟା କେମିତି ଯୋଡ଼ି ହୋଇଛି, ତାକୁ ମଧ୍ୟ ଏଥିରେ ଦେଖାଯାଇଛି। ସବୁଠୁ ଆକର୍ଷିତ କରୁଛି ମା ଦୁର୍ଗାଙ୍କର ପେନ୍ସିଲରେ ଅଙ୍କାଯିବା ଶୈଳୀରେ ବିଗ୍ରହ ଏବଂ ହାତ ତିଆରି କାଗଜ ପେଣ୍ଟିଂ। କୋଲକାତା ବେଲଘାଟିଆରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରସେନଜିତ ରାୟ।
ମଣିଷ ଜୀବନରେ ବଞ୍ଚିବା ପାଇଁ କଣ ଆବଶ୍ୟକ? ଖାଦ୍ୟ, ବସ୍ତ୍ର, ବାସଗୃହ ଆଉ ତା ସହିତ ଆହୁରି ଅନେକ କିଛି ଜିନିଷ ଆବଶ୍ୟକ। କିନ୍ତୁ ଏଇ ତିନିଟି ଜିନିଷ ବିନା ମଣିଷ ବଞ୍ଚିବା ବୋଧେ ବହୁତ କଷ୍ଟ ହେଇଯିବ। କୋଲକାତାର ଏମିତି ଏକ ପ୍ୟାଣ୍ଡାଲରେ ଆମେ ଆସି ପହଞ୍ଚିଛୁ, ଯୋଉ ପ୍ୟାଣ୍ଡାଲରେ ଆପଣମାନେ ଏମିତି ଏକ ମେସେଜ ଦିଆଯାଇଛି ଆଉ ମାଙ୍କୁ ଏଇଭଳି କିଛି ମାଗିଛନ୍ତି ଲୋକେ। ଦେଖିପାରୁଥିବେ ମୋ ପଛପଟେ ଇଏ ହଉଛି ଧାନର ଯୋଉ କି ପେସା ହୁଏ, ଯେମିତି ଆମେ ଖଳାରେ ପେଶି ଥାଉ ଧାନକୁ, ସେମିତି ଧାନ ପେସା ହଉଛି। ତାକୁ ଏକ କୃତ୍ରିମ ଉପାୟରେ ଗୋଟେ ଚକ୍ର ଭଳିଆ କରାଯାଇଛି। ସାମ୍ନାରେ ଦେଖିବେ ଏକ ବଡ ବିହନଟେ ମଧ୍ୟ ଅଛି, ଯୋଉ ବିହନଟା ଯେମିତି ଧାନର ବିହନଟେ ହେଇଥାଏ, ମକାର ବିହନଟେ ହେଇଥାଏ, ସେ ବିହନ ଗୁଡିକ ଅଛି ଏବଂ ତା ସହିତ ଏକ ବଡ ବିଲ୍ ଲାଗିଛି। ଆପଣ ଯେତେବେଳେ ସପିଂ କରିବାକୁ ଯାଆନ୍ତି ନା ଯେତେବେଳେ କୌଣସି ମାର୍ଟକୁ, ସେଇ ସମୟରେ ଯେମିତି କାର୍ଟ ଗୁଡା ଥାଏ, ଯୋଉ କାର୍ଟରେ ଆପଣ ସପିଂ ଜିନିଷ ଆଣନ୍ତି, ଖାଦ୍ୟ, ବସ୍ତ୍ର, ବାସଗୃହ ତ ସେଇଠୁ ହିଁ ଆସିଥାଏ ନା ବର୍ତ୍ତମାନ ସମୟରେ ଆଧୁନିକ ଯୁଗରେ, ତାକୁ ମଧ୍ୟ ସେଇଠି ଦେଖାଯାଇଛି। ଆପଣ ପେଣ୍ଡାଲର ଯେତେ ଭିତରକୁ ପଶିବେ, ଆରମ୍ଭ କରିବାଠୁ ଆରମ୍ଭ କରିକି ଇଏ ଗେଟ୍ ପାଖରେ ରହିଲା, କ୍ୟାମେରା ପର୍ସନକୁ ଅନୁରୋଧ କରି ପ୍ରଶାନ୍ତକୁ, ସେ ଯେତେବେଳେ ଭିତରକୁ ଯେତେ ଭିତରକୁ ଯିବେ ଏକ ନୂଆ ନୂଆ ଜିନିଷ ଆପଣ ପାଇବେ। ଦେଖନ୍ତୁ ଇଏ ପେଣ୍ଡାଲର ଆଉ ଏକ ଅଂଶଟେ, ଯେଉଁଠିକି ଦେଖିପାରୁଥିବେ ଯେ ଏଠି ଡାଲି ରଖାଯାଇଛି, ବିଭିନ୍ନ ପ୍ରକାର ଡାଲି। ଦେଖନ୍ତୁ ମସୁର ଡାଲି ଅଛି, ଚଣା ଡାଲି ଅଛି, ମୁଗ ଅଛି, ବିରି ଅଛି, କୋଳଥ ଅଛି, ଏ ସବୁ ଡାଲି ଗୁଡିକ, ଅର୍ଥାତ୍ ଏ ସବୁ ଡାଲିକୁ ଉତ୍ପାଦନ କରୁଛନ୍ତି କୋଉମାନେ? ଆମ ଚାଷୀମାନେ। ଆଉ ତାକୁ ସେ କେମିତି ରଖନ୍ତି? ସେ ଏମିତି ଥାକ ଥାକ କରିକି, ଏମିତି ସିଢି କରିକି, ଏମିତି ଥାକ ଦେଇକି ଏସବୁକୁ ଜିନିଷ ରଖାଯାଏ। ଖାଦ୍ୟ କଥା ତ ଶୁଣିଥିଲେ, ଇଏ ହଉଛି ବସ୍ତ୍ର। ଆମର ଜୀବନର ସବୁଠୁ ବଡ ଅଙ୍ଗ ହଉଛି ଖାଦ୍ୟ ପରେ ବସ୍ତ୍ର। କପଡାଟେ ପିନ୍ଧିଲେ ତ ଆପଣ ଲଜ୍ଜାକୁ ବାରଣ କରିବେ, ଆପଣ ଲଜ୍ଜାକୁ କେମିତି ହରଣ କରିବେ? ସେଇ ଯୋଗୁରୁ ଏଇଠି ବସ୍ତ୍ରର ପରିଧାନ କରାଯାଇଛି ଏବଂ ବସ୍ତ୍ର ଦ୍ଵାରା ହିଁ ସବୁ କିଛି ଆମ ଜିନିଷର ଆବଶ୍ୟକତା। ଯେତେବେଳେ ଆଉ ଟିକେ ଭିତରୁ ଭିତରୁ ଭିତରକୁ ଆପଣ ଆସିବେ, ମେଢ ଭିତରକୁ ଦେଖିବେ, ମେଢ ଭିତରେ ଏକ ଅଦୃଶ୍ୟ, ମାନେ କୁହାଯାଏ ନା, ଏକ ନୂଆ ଜିନିଷ, ଆର୍ଟିଷ୍ଟିକ କଳା। ଦେଖନ୍ତୁ କୋଲକାତା ଯେତେବେଳେ ଆପଣ ଆସିବେ ନା, ପ୍ରତିଟି ପେଣ୍ଡାଲରେ ଆର୍ଟକୁ ଭରପୁର ମାତ୍ରାରେ ଥିବ ଏବଂ ଏ ଆର୍ଟ କେମିତି ତିଆରି କରାଯାଇଛି, କଣ କରାଯାଇଛି, ଆମ ସହିତ ସଂଗଠନର ଅଛନ୍ତି ଏଠାର କର୍ମକର୍ତ୍ତା। मैम, ये क्या बनाया गया है और क्या बनाया गया है और ये कॉन्सेप्ट क्या है?
इस साल जो हम लोगों का कॉन्सेप्ट है 3 3 शर्त 3, उसका मतलब है जो 3 बेसिक ह्यूमन कंडीशंस हम लोगों को जरूरी है, तो उसको लेके बनाया रोटी कपड़ा मकान। तो एक्चुअली हम लोग का आर्टिस्ट का नाम जो है शिल्पी शिवशंकर दास, उन्हीं का ये कॉन्सेप्ट है कि एक मैसेज हम लोग देना चाहते हैं कि हम लोग जो सोचते हैं कि जो फार्मर्स लोग हैं, जो लेबरर्स लोग हैं और जो वर्कर्स दिन रात काम कर रहे हैं, हम लोगों को वो रोटी कपड़ा मकान दिलवाने के लिए, पर कहीं ना कहीं उन लोगों का अच्छे से रोटी कपड़ा मकान नहीं मिल रहा है। तो हम लोग जानते हैं कि माँ दुर्गा साल में एक बार ही आता है, उनके पास ये एक मतलब प्रेयर है कि सबको एक साथ रखे, सबको ठीक रखे और हम लोग चाहते हैं कि सब खुशी से रहे। हाँ, एक्चुअली दोनों आर्टिस्ट को ही रेस्पेक्ट है। जो हम लोगों का थीम आर्टिस्ट है शिल्पी शिवशंकर दास और गणेश आलुई सर को बहुत रेस्पेक्ट है कि उन्हीं ने ये स्केच ड्राइंग दिया है और दोनों ने मिलके ये जो मूर्ति बनाया है, ये आज तक का कोलकाता में फर्स्ट टाइम हुआ है कि कोलकाता का दुर्गा पूजा में आयरन रॉड से भी बना हुआ मूर्ति बना हुआ है।
ଏବଂ ମୋ ପଛପଟେ ଦେଖିପାରୁଥିବେ ଇଏ ଚାମଚର ଏକ ମସିନରେ ଖାଦ୍ୟ ମାଗୁଥିବାର ଏକ ଦୃଶ୍ୟଟେ, ଯାହାକି ଅପିଲ କରୁଛି ଯେ ମତେ ଖାଇବା ଦରକାର। ମା ପାଖରେ ଛୁଆଟେ ଯେମିତି ଖାଇବା ମାଗେ, ସେମିତି ଏଇଠି ଖାଇବା ମାଗିବାର ଦୃଶ୍ୟକୁ ବର୍ଣ୍ଣନା କରାଯାଇଛି। କୋଲକାତା ସତରେ ଆପଣ ପ୍ରତିଟି ପେଣ୍ଡାଲରେ କିଛି ନା କିଛି ତ ଗୋଟେ କାହାଣୀ ଥାଏ। ଏମିତି ନୁହଁ ଯେ ଯାହା ପାରିଲେ ତା ତିଆରି ହୁଏ। ପ୍ରତିଟି କୋଣରେ କିଛି ନା କିଛି କାହାଣୀ ଥାଏ। ଯେତେ ଟଙ୍କା ବି ଖର୍ଚ୍ଚ ହୁଏ ଆଉ କଳାକାର ମାନ ବି ଅନେକ ପରିମାଣରେ ସମ୍ମାନିତ କରାଯାଏ। କୋଲକାତାର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ପ୍ରସେନଜିତ ରାୟ, ଓଟିଭି।
ମଣିଷ ରୂପୀ ଭଗବାନ ଆମ ବାପା ମା।
ହର ହର ମହାଦେବ। ଆଜିଠୁ ଏ ଅଭିର ସବୁ ଦାୟିତ୍ୱ ତତେ ଲାଗିଲା କାଳିଆ।